ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଗୁରୁ ଦିବସ। ପ୍ରଖ୍ୟାତ ଦାର୍ଶନିକ, ଶିକ୍ଷାବିତ୍, ଶିକ୍ଷାଦାତା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ଗୁରୁ ଶବ୍ଦର ଅର୍ଥ ହେଲା ଅନ୍ଧାରରୁ ଆଲୋକ ଆଡ଼କୁ। ଯିଏ ଅଜ୍ଞାନ ରୂପକ ଅନ୍ଧାରରୁ ଆଲୋକ ଆଡ଼କୁ ବାଟ ଦେଖାଏ, ସେ ହେଉଛି ଗୁରୁ। ସେଇ ଗୁରୁମାନଙ୍କ ଉଦ୍ଦେଶ୍ୟରେ କିଛି ବନ୍ଦନା ଗାନ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳಂ ଗୁରୁମୂର୍ତ୍ତି, ପ୍ରଜାମୂଳಂ ଗୁରୁପଦಂ, ମନ୍ତ୍ରମୂଳಂ ଗୁରୁବାକ୍ୟಂ, ମୋକ୍ଷମୂଳಂ ଗୁରୁକୃପା। ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଓଁ ନମୋ ଗୁରୁଭ୍ୟୋ ଗୁରୁ ପାଦୁକାଭ୍ୟୋ, ଓ ନମୋ ପରଭ୍ୟଃ ପର ପାଦୁକାଭ୍ୟଃ, ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟୋ ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଲକ୍ଷ୍ୟ କରି ପୁଣି କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ଦେଖିଲେ ଦୁଇ ହାତ ଯୋଡ଼ି କରିବ ନୀତି ପ୍ରଣାମ। ଗୁରୁ ଭକ୍ତି ଯୋଗୁ ଛାତ୍ର ସମାଜରେ ପାଇବ ନିତ୍ୟ ସୁନାମ। ଧନ୍ୟ